ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନେ ସମସ୍ତଙ୍କୁ ତରଭୁଜ ଖାଇବାକୁ ଭଲ ଲାଗେ। ବେଳେବେଳେ ଆମେ ଅଧିକ ତରଭୁଜ ଘରକୁ ନେଇ ଆସିଥାଉ। ଘରକୁ ଆସିଥିବା ଅଧିକ ତରଭୁଜ ମୁଁ ନଷ୍ଟ ନ କରି କିପରି ଷ୍ଟୋର୍ କରେ, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଜାଣିପାରିବେ। ଆମେ ତରଭୁଜକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଏଥିରେ ପୁଦିନା ପତ୍ର, ଚିନି ଆଉ ଅଳ୍ପ ଟିକେ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଛଙ୍କା ସାହାଯ୍ୟରେ ଏହାକୁ ଛାଣିଦେବା। ଆପଣମାନେ ଯେତିକି ତରଭୁଜକୁ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ସେତିକି ନେବେ। ତାହା ସହିତ ପୁଦିନା ପତ୍ର ଆଉ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଆଇସ୍ କ୍ୟୁବ୍ ଫ୍ରେମ୍ ନେବା, ଏଥିରେ ଜୁସ୍କୁ ଢାଳିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏଇଭଳି ଭାବରେ ଗୋଟେ ଥର ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। 4 ଦିନ ଫ୍ରିଜରରେ ରଖିଲା ପରେ ଏହାକୁ ବାହାର କରିବା। ଦେଖନ୍ତୁ କେତେ ବଢ଼ିଆ ହୋଇଯାଇଛି। ଏବେ ଆମେ ଏଇ ତରଭୁଜକୁ ଗୋଟେ ଗୋଟେ କରି ବାହାର କରିବା। ଏଇଟା ଜମା ବି ହାର୍ଡ଼ ନୁହେଁ, ବହୁତ ନରମ ହେଇଛି। ଆପଣମାନେ ଏଇଭଳି କରି 8ରୁ 10 ଦିନ ମଧ୍ୟ ରଖିପାରିବେ। ଗୋଟେ କଥା ମନେ ରଖିବେ, ଯଦି ଛୋଟ ଛୁଆମାନଙ୍କ ପାଇଁ ପ୍ରସ୍ତୁତ କରୁଥିବେ, ତାହେଲେ 2ରୁ 3 ଦିନ ରଖିବେ, ଅଧିକ ଦିନ ଜମା ବି ରଖିବେନି। ଏବେ ୱାଟରମିଲନ୍ କ୍ୟୁବ୍କୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବା ଆଉ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।